ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହବୁ କି ତୁମର ମୋ ମନର ମୟୂରୀ?
ପଡ଼ିବୁ ନାହିଁ।
ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହବୁ କି ତୁମର ମୋ ମନର ମୟୂରୀ?
ମୋ ପ୍ରେମରେ ପଡ଼ିବା ପାଇଁ ତାଙ୍କ ପ୍ରେମରେ ପଡ଼ିବିନି। ଆଉ ତୁ ମତେ ଭଲ ପାଏ।
ଆଲେ ପ୍ରାଚୀ, ଆଲେ ପ୍ରାଚୀ, କାହିଁକି ବୁଝୁନା ଲୋ?
ହୁଁ।
ଆଲେ ପାଶକୁ ମୋ ଆସ ପ୍ରିୟା ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି ବାରଣ ତୁ କରନା। ପାଶକୁ ମୋ ଆସ ପ୍ରିୟା ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି ବାରଣ ତୁ କରନା। ଆରେ ପ୍ରାଚୀ, 16 ବୟସୀ ପ୍ରିୟା ଯାଅ ନା ତୁ ଚାଲି, 16 ବୟସୀ ପ୍ରିୟା ଯାଅ ନା ତୁ ଚାଲି।
ହଁ। ନାହିଁ ଦରକାର ତୁମ ପ୍ରେମକୁ ଜୁଆର, ନାହିଁ ଦରକାର ତୁମ ପ୍ରେମକୁ ଜୁଆର।
ଆଲେ ତୁମେ କ'ଣ ସତରେ ମୋ କଥାରେ ରାଜି ହେବନି?
କଣ ହେଲା? ନା।
ଠିକ ଅଛି ଲୋ, ତୁମ କଥା ମୁଁ ପାଇପାରିଲିନି, ତାହେଲେ ମୁଁ ଚାଲି ଯାଉଛି।
ଯାଉନ।
ଠିକ ଅଛି।
କିଏ ମନା କରିଲା?
ସତରେ ମୁଁ ଚାଲିଯିବି।
ଯାଅ, ଚାଲି ଯାଅ।
ସେ ସତର ପାଇଁ କହୁଛି, ପଛରେ ଡାକିଲେ ମଧ୍ୟ ଆସିବିନି।
ନା, ଚାଲି ଯାଅ।
ଠିକ ଅଛି, ତାହେଲେ ଯାଉଛି, ଚାଲି ଯାଉଛି ହେଲା।
ଏ ରହିଯାଅ।
କଣ ହେଲା ଲୋ?
ମୁଁ ଥଟ୍ଟା କରୁଥିଲି ମ।
ଆରେ ହଁ। ଥଟ୍ଟା କରୁଥିଲ?
ହଁ।
ଏମିତି କଣ ଥଟ୍ଟା କରାଯାଏ?
ହଁ।
ଆଲେ ଥଟ୍ଟା ଏମିତି କରାଯାଏନି ଲୋ। କାହିଁକି ମୋ ପ୍ରେମର ପରୀକ୍ଷା ନେଉଥିଲ?
କାହିଁକି? ହଁ।
ସତରେ?
ଏ ବୀର,
ଆରେ ହଁ।
ମୁଁ ନା ତୁମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଆରେ କଣ କହିଯାଅ।
ଶୁଣିବ?
ନିଶ୍ଚୟ।
ତାହେଲେ ମନ ଦେଇକି ତାହେଲେ ଶୁଣିଯାଅ ତାହେଲେ।
ଆରେ କୁହ ନା।
ମୋ ମନ କିଣି ନେଲା ରସରାଜ ପ୍ରସାଦ।
ଆଚ୍ଛା।
ମୋ ମନ କିଣି ନେଲା ଏ।
ଆରେ ହଁ।
ମୋ ମନ କିଣି ନେଲା ରସରାଜ ପ୍ରସାଦ, ସଦାବେଳେ ଧାଉଁଥିବ ଘୁଞ୍ଚାଇଲ ପ୍ରସାଦ।
ସ୍ୱାଦରେ ଆଦର କରି ହୋଇଲ ପସନ୍ଦ, ତୁମେ ଜୀବନର ମିତ ହେଉ ବିବାଦ, ତୁମେ ରତି ମୁହିଁ ମଦନ।
ଓ ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ।
ଆଲେ ପ୍ରାଚୀ,
ହଁ,
ମୁଁ ହିଁ ଖୋଜୁଥିଲି ଧନ ଏପରି ସୁନ୍ଦରୀ, ଏଇ ହୃଦୟରେ ତୁମେ ରହିଲ ଚତୁରୀ। ମୁଁ ହିଁ ଖୋଜୁଥିଲି ଧନ ଏପରି ସୁନ୍ଦରୀ, ଏଇ ହୃଦୟରେ ତୁମେ ରହିଲ ଚତୁରୀ।
ମୋ ଇଚ୍ଛାକ ପୂର୍ଣ୍ଣ ହେଲା ନବୀନ କିଶୋର, ସାତ ରଙ୍ଗେ ସାତ ସୁରେ ବାଜିବ ଘୁଙ୍ଗୁର।
ସପନରେ ଦେଖିଥିଲି ସବୁ ତ ପାଇଲି, ତୁମେ ମୋ ମୟୂର ପକ୍ଷୀ ମଧୁର କୋଇଲି, ତୁମ ଦନ୍ତେ ହୀରା ଝରଣା।
ହୋ ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ, ପ୍ରାଚୀ ପ୍ରସାଦର ପ୍ରେମ ମିଲନ।
ଆଲେ ଆରେ, ମୁଁ ତୁମକୁ ଗୋଟିଏ କଥା ଟିକେ କହିବା ପାଇଁ ଚାହୁଁଛି, ତୁମେ ରାଗିବନି ତ?
ନା।
ଦେଖ ଆଲେ, ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇଥିଲି।
ହୁଁ, ସତରେ?
ଯେତେବେଳେ ଉଦ୍ୟାନ ମଧ୍ୟରେ ତୁମକୁ ଦେଖିଲି ନା, ଆରେ ସତରେ ମୁଁ ସେଇ ସମୟରେ ତୁମକୁ ଭଲ ପାଇଥିଲି।
ହଁ।
ହେଲେ ଜାଣିଛ ନା,
ହୁଁ,
ମୁଁ ତୁମକୁ କଥାଟିଏ କହିବା ପାଇଁ ଚାହୁଁଛି।
କି କଥା?
କି କଥା?
ହୁଁ, କହୁନ।
ଆରେ ଶୁଣିଯାଅ ଲୋ। ଆଲେ, ମୋ ପିତାଙ୍କୁ ବିଦାୟ ମାଗି ତୀର୍ଥ ଭ୍ରମଣ ପାଇଁ ଆସିଥିଲି ଲୋ।
ସତରେ?
ଆରେ ହଁ ହଁ, ହଠାତ୍ ତୁମ ସହିତ ଦେଖା ହେଇଗଲା ସେ ଦୁଷ୍ଟ ପାଖରେ, ସେଇଥିପାଇଁ ମୁଁ ତୀର୍ଥ ଭ୍ରମଣ ପାଇଁ ଯିବାକୁ ଚାହୁଁଛି।
ସତରେ?
ଆରେ ହଁ,
ହେଲେ କେବେ ଫେରିବ?
ଆରେ ମୁଁ ବହୁତ ଶୀଘ୍ର ଫେରିବି ଲୋ।
ହେଲେ ମୁଁ ଏକା କେମିତି ବଞ୍ଚିବି?
ଆଲେ ଆଲେ ପ୍ରାଚୀ, ତୁମେ କେବେ ବି ନିଜକୁ ନିଜେ ଏକା ବୋଲି ଭାବିବନି, କାହିଁକି ନା ତୁମ ପାଖରେ ମୋ ସ୍ମୃତି ଛାଣିକି ଯାଉଛି ଲୋ।
ହୁଁ,
ଆଲେ, ଏଇ ମୋ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି ତୁମକୁ ଦେବା ପାଇଁ ଚାହୁଁଛି।
କି ଉପହାର?
ଆରେ ନେବ ନା?
ହଁ,
ତାହେଲେ ଏଇ ମୋ ହସ୍ତର ଏଇ ଅଙ୍ଗୁଲିର ସୁବର୍ଣ୍ଣ ମୁଦ୍ରିକା ମୁଁ ତୁମ ଅଙ୍ଗୁଲିରେ ପିନ୍ଧାଇ ଦେଉଛି। ଆରେ ହଁ, ସଦା ସର୍ବଦା ମୁଁ ତୁମକୁ ମନେ ପଡୁଥିବି ଲୋ।
ତାହେଲେ ଠିକ ଅଛି ଦିଅ।
ତାହେଲେ ନିଅ ଲୋ।
ଏଇ ହସ୍ତର ସୁବର୍ଣ୍ଣ ମୁଦ୍ରିକା। ତାହେଲେ ଆସୁଛି ପ୍ରିୟା, ଏଥର ମତେ ବିଦାୟ ଦିଅ।
ତାହେଲେ ଠିକ ଅଛି ବୀର।
ଆରେ ହଁ, ମୁଁ ବହୁତ ଶୀଘ୍ର ଫେରି ଆସିବି। ଆରେ ଏଇ ଉଦ୍ୟାନକୁ ମୁଁ ନିଶ୍ଚୟ ଆସିବି। ଏ ଉଦ୍ୟାନ ମଧ୍ୟରେ ମୁଁ ତୁମ ସହିତ ସାକ୍ଷାତ କରିବି ଲୋ। ଏଥର ମତେ ବିଦାୟ ଦିଅ।
ଠିକ ଅଛି ତାହେଲେ।
ତାହେଲେ ଆସୁଛି ପ୍ରିୟା।
ତାହେଲେ ଠିକ ଅଛି।
ତାହେଲେ ଆସୁଛି ଲୋ।
ତାହେଲେ ଠିକ ଅଛି, ଆପଣ ଯାଇପାରନ୍ତି ତାହେଲେ। ହେଲିନା ପ୍ରସାଦ ତ ଚାଲିଗଲେ ଏଠାରୁ। ହେଲିନା ଏଇ ଜାଗାଟା ମତେ ସେ କହିଛନ୍ତି ଏଇ ଜାଗାଟାକୁ ପୁଣି ଭେଟ ହେମା ବୋଲି। ହେଲିନା ସେ ମତେ କେବେ ଆସିବେ, ମତେ ଭାରି ବହୁତ ଚିନ୍ତା ଲାଗୁଛି। ହଁ, ବହୁତ ଚିନ୍ତା ଲାଗୁଛି। ଯାଇ ମୁଁ ଏଠାରୁ ମୋ ଘରକୁ ଫେରିଯାଏ, ହେଲେ ତାଙ୍କୁ ଏଠାରେ ପୁଣି ଥରେ ଦେଖା ହେବି ଏଇ ଜାଗାରେ।